ନୂଆ ନୂଆ ଯେତେ ବି ଗ୍ରୋ ବ୍ୟାଗ୍ କିଣିଲେ ବି ମଧ୍ୟ ଅଟା ଜରି ପାଖରେ ମୋ ମନଟା ରହିଯାଉଛି। ଆଜି ହେଉଛି ସକାଳୁ ଗୋଟେ ଅଟା ଜରି ଧରିକି ଚାଲି ଆସିଲି। ଆଉ ଏଇ ଅଟା ଜରିର ବ୍ୟବହାର କରିକି କ'ଣ ଗଛ ଲଗାଉଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ ତ ମୁଁ ଅଟା ଜରିକି କାଟିବିନି। ଏଇଟା ହେଉଛି ଯେଉଁ ଗଛଟା ଲଗେଇବି, ବହୁତ ହି ବାଙ୍ଗରା ହେଇକି ରହିବ। ତ ସେଇ ଗଛକୁ ଛୋଟ ଗ୍ରୋ ବ୍ୟାଗ୍ ହେଲେ ବହୁତ ହି ବଢ଼ିଆ ଯଥେଷ୍ଟ ରହିବ। କିନ୍ତୁ ଏଇ ଗ୍ରୋ ବ୍ୟାଗ୍କୁ ବା ଏଇ ଅଟା ଜରିକି ନ କାଟିକି କେମିତି ଫୋଲ୍ଡ କରିକି ଲଗାଉଛି ଦେଖନ୍ତୁ। ପ୍ରଥମେ ଅଟା ଜରିକି ମୁଁ 5 କେଜି ଅଟା ଜରି ନେଇଛି, ଆଉ ଏଠି ଆପଣ 1 କେଜି ଅଟା ଜରି ଚାହିଁଲେ ବି ନେଇପାରିବେ। ଅଟା ଜରିକି ମୁଁ ନ କାଟିକି ଏମିତିକା ଫୋଲ୍ଡ କରିଦେଲି, ଯେମିତିକା ମଜବୁତ ରହିବ। ଆଉ ଟେକା ପକାରେ ଯେଉଁ ଚରିଟା ଚିରିଯାଏ ନା, ସେମିତି ଚିରିବନି। ଏମିତିକା ଟେକା ପକା ଆରାମସେ କରିହେବ। ତାପରେ କିଛି ଦେଇଦେଇଥିଲି ତଳ ଭାଗରେ ପତ୍ର। ତାପରେ ହେଉଛି ମାଟି ପ୍ରିପାରେସନ୍ଟା ତ ନିହାତି କରିବେ ନା ପ୍ରତ୍ୟେକଟି ଗଛ ପାଇଁ, ଛୋଟ ହେଇଥାଉ, ବଡ଼ ହେଇଥାଉ, କିମ୍ବା କିଛି ସିଜନାରୀ ହେଉ କିମ୍ବା ଅଲ୍ ସିଜନ୍ ଗଛ ହେଉ, ମାଟି ପ୍ରିପାରେସନ୍ଟା ଆଗେ ନିହାତି କରିବେ। ଯେମିତି ମାଟି ବନେଇବେ, ସେମିତି ଗଛର ଫୁଲ ବି ଆପଣ ପାଇବେ। ଗୋଟେ ଥର ମାଟି ବନେଇଦେଲେ ଗୋଟେ ବର୍ଷ ଆପଣଙ୍କୁ ଏକ୍ସଟ୍ରା କାମ କରିବାକୁ ପଡ଼ିବନି, ମାନେ ମାଟିରେ କୌଣସି ଫର୍ଟିଲାଇଜର୍ କି କିଛି କାମ ବା ଖତ କିଛି ବି ଏକ୍ସଟ୍ରା ଦେବାକୁ ପଡ଼ିବନି। ପ୍ରଥମେ ମୁଁ ମାଟିରେ ବାଲି ଗୋଳେଇ ଦେଲି 1ରୁ 2 ମୁଠା। ତାପରେ ଏପ୍ସମ୍ ସଲ୍ଟ ଦେଲି ଗୋଟେ ଚାମଚ। ଏପ୍ସମ୍ ସଲ୍ଟଟା ହେଉଛି ଆମର ଗଛର ମାଟିର ପିଏଚ୍କୁ ଲେବଲରେ ରଖିବ, ଆଉ ତା ସାଥିରେ ଆମ ଗଛର ହେଉଛି ଭୁରଭୁରି ବନେଇ ରଖିବ, ଆଉ ମାଟିକୁ ପୋଟାସିୟମ୍ ମାତ୍ରା ବହୁତ ହି ଯୋଗେଇବ। ତାପରେ ଦେଇଥିଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ଯେହେତୁ ଏହାର ଗନ୍ଧରେ ହିଁ ବହୁତ ସାରା ଗୁଣ ଅଛି, ଯେମିତିକା ହଳଦୀ ଗୁଣ୍ଡରେ ଆଣ୍ଟିବ୍ୟାକ୍ଟେରିଆ, ଭାଇରସ୍ ଏସବୁ ଲାଗେନି, ସେଥିପାଇଁକା ମୁଁ ହଳଦୀ ଗୁଣ୍ଡଟା ପ୍ରଥମେ ଆଡ଼୍ କରିଥାଏ ପ୍ରତ୍ୟେକଟି ଗଛରେ। ଆଉ ସିଜନାରୀ ଗଛରେ ତ ଆପଣ ନିହାତି ଆଡ଼୍ କରିବେ। ସିଜନାରୀ ଗଛ ଗୁଡ଼ାକ ବହୁତ ହି ନାଜୁକ ଥାଏ, ଯେଉଁଥିପାଇଁକା ଆମେ ହଳଦୀ ଗୁଣ୍ଡ ବ୍ୟବହାର କରିବା ନିହାତି ଦରକାର, କାରଣ ଆଣ୍ଟିଭାଇରସ୍ ଆଉ ଆଣ୍ଟିବ୍ୟାକ୍ଟେରିଆ ଏସବୁ ବହୁତ ଜଲ୍ଦି ଲାଗିଯାଇଥାଏ। ସେଥିପାଇଁକା ହଳଦୀ ଗୁଣ୍ଡକୁ ଜମାରୁ ବି ସ୍କିପ୍ କରିବେନି, ନିହାତି ଭାବରେ ଆଡ଼୍ କରିବେ। ତାପରେ ଦେଇଥିଲି କିଛି ଚାହା ଗୁଣ୍ଡ। ତାପରେ ଦେଇଥିଲି ମୋର କିଛିଟା ନିମ୍ବ ପିଡ଼ିଆ। ତାପରେ ମୋର ମାଟି ଗୋଳା ମାନେ ପ୍ରୋସେସ୍ ଚାଲିଲା, ଯେଉଁଟାକି ମାଟି ଭଲସେ ନ ଗୋଳେଇଲେ ନା ସେଇଟା ମାନେ ମିଶିବନି ସବୁଆଡ଼େ। ଆଉ ତା ସାଥିରେ ଏପ୍ସମ୍ ସଲ୍ଟଟା ଟିକେ ଓଦା ହେଇ ଆସେ, ଏଇଟା ଯେହେତୁ ଟିକେ ଲୁଣ ଟାଇପ୍ର, ତ ସେଥିପାଇଁକା ତାକୁ ଟିକେ ଭଲସେ ଗୋଳେଇବା ପାଇଁ ଏମିତିକା ଟିକେ ମାଟିଟା ଟିକେ ଅଧିକା ସମୟ ଗୋଳେଇ। ତାପରେ ଭଲସେ ମିଶିଗଲା ପରେ ମୁଁ ମୋର ହେଉଛି ଯେଉଁ ଗ୍ରୋ ବ୍ୟାଗ୍ ବା ହେଉଛି ଯେଉଁ ଅଟା ଜରିରେ ମୋ ମାଟି ଭର୍ତ୍ତି କରିବାର ଥିଲା ତା ବା ଗଛ ଲଗେଇବାର ଥିଲା, ସେଥିରେ ଭର୍ତ୍ତି କରି ତାପରେ ଧୀରେ ଧୀରେ କରିକି ମୋର ଯେଉଁ ଗଛ ଲଗେଇବି ତାକୁ ଧୀରେ ଧୀରେ କରିକି ଉପାଡ଼ିଲି, କାହିଁକିନା ଏଇ ଗଛଟା ଆମର ଖରା ଦିନରେ ପ୍ରଚୁର ମାତ୍ରାରେ ବି ଫୁଲ ଆସିବ ଆଉ ଗଛର ଗ୍ରୋଥ୍ ବି କାଫି ଅଧିକ ଆସିବ। ଆଉ ଏକୁ ବର୍ଷକୁ ଥରେ ନହେଲେ 2 ବର୍ଷକୁ ଥରେ ମାଟି ବଦଳିବା ନିହାତି ଦରକାର, ଯାହାଦ୍ୱାରା କି ଗୋଟେ ଥର ମାଟି ବନେଇଦେଲେ ନା ଆପଣଙ୍କୁ 2 ବର୍ଷ ଯାଏ ଏ ଗଛର କୌଣସି କାମ ଏକ୍ସଟ୍ରା କରିବାକୁ ପଡ଼ିବନି। ଆଉ ତା ସାଥିରେ ୟାର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ୟାର ଡେଡ୍ ଷ୍ଟେମ୍, ଯାହାକୁ ଆମେ ଶୁଖିଲା ଡାଳ କୁହନ୍ତି, ତ ଏଗୁଡ଼ାକ କାଢ଼ିବା ବି ନିହାତି ଦରକାର, ନହେଲେ ଖରା ଦିନରେ ୟାର ଗ୍ରୋଥ୍ ବହୁତ ହି ଧୀର। ସେଥିପାଇଁକା କିଛି ଶୁଖିଲା ଡାଳ ଯେତିକି ପାରିଥିଲି କାଢ଼ି ଦେଇଥିଲି। କାଢ଼ି ସାରିଲା ପରେ ୟାକୁ ହେଉଛି ଉପାଡ଼ିକି ଭଲସେ ମାଟି ପ୍ରିପାରେସନ୍ କରିକି ପୋତି ଦେଇଥିଲି। ଆଉ ୟାର ଯେଉଁ ଭୁରଭୁରି ମାଟିଟା ନା ଦେଖିଲି ବହୁତ ହି ବଢ଼ିଆ ଥିଲା। ଏଇଟା ଏବେ ବି ନ ବଦଳେଇକି ମାଟିଟା ଗୋଟେ ବର୍ଷ ଆହୁରି ପଳେଇଥାନ୍ତା, କିନ୍ତୁ ସେଇ ମାଟିରୁ ଟିକେ ମୁଠା ଆନ୍ତରୁ ଆଣିକି ଏ ଗଛରେ ମୁଁ ଆଡ଼୍ କରିଦେଲି, ଯେହେତୁ ଏଇଟା ଭୁରଭୁରି ଅଛି ସେଥିପାଇଁକା। ତାପରେ ମୋର ଗଛ ଲଗା ସରିଗଲା। ତାପରେ ମୋର ଏଥିରେ ଇମ୍ପେସନ୍ ଅଛି। ଇମ୍ପେସନ୍ କ'ଣ, ଏଇଟା ଗୋଟେ ମଞ୍ଜିରୁ ଉଠିଥିଲା ଗଛ। ତାପରେ ହେଉଛି ପଟୁଲାକା ଅଛି, ଆଉ ତା ସାଥିରେ ଟେବୁଲ୍ ରୋଜ୍। ଟେବୁଲ୍ ରୋଜ୍ର ଭେରାଇଟି କଲେକ୍ସନ୍ ଅଛି, ଯାହାକି କଲର୍ ଉପରେ।